କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବୈକୁଣ୍ଠନାଥ ବେହେରା ଏବେ ଭିଜିଲାନ୍ସ ସ୍କାନରରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ଭିଜିଲାନ୍ସ ବିଭାଗ ଆଜି ସକାଳୁ ଏକକାଳୀନ ନଅଟି ସ୍ଥାନରେ ଚଢ଼ାଉ ଜାରି ରଖିଛି। କେଉଁଠି ଚାଲିଛି ଚଢ଼ାଉ? ରାଜଧାନୀରେ ଥିବା ତାଙ୍କର ଚାରିଟି ବହୁତଳ ବିଶିଷ୍ଟ ଘର, ବାଲିଗୁଡ଼ାରେ ଆଇଟିଡିଏ କାର୍ଯ୍ୟାଳୟ ଏବଂ ତାଙ୍କର ସରକାରୀ ବାସଭବନ, ଯାଜପୁରରେ ଧର୍ମଶାଳା ଅଞ୍ଚଳରେ ଥିବା ତାଙ୍କର ପୈତୃକ ଘର, ବାରିପଦାରେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚାଲିଛି ଯାଞ୍ଚ। ଭିଜିଲାନ୍ସ ଅଧିକାରୀମାନେ ବିଭିନ୍ନ ଦଳରେ ବିଭକ୍ତ ହୋଇ ଏହି ସମସ୍ତ ସ୍ଥାନରେ ଖାନତଲାସୀ କରୁଛନ୍ତି। ତାଙ୍କ ନାଁରେ କେତେ ପରିମାଣର ଜମିବାଡ଼ି, ନଗଦ ଟଙ୍କା, ସୁନାଗହଣା ଏବଂ ବ୍ୟାଙ୍କ ଜମା ରହିଛି, ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି। ଚଢ଼ାଉ ଶେଷ ହେବା ପରେ ହିଁ ତାଙ୍କର ମୋଟ ସମ୍ପତ୍ତିର ପରିମାଣ ଜଣାପଡ଼ିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି। ବାରମ୍ବାର ସରକାରୀ ଅଧିକାରୀଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ଆସୁଥିବା ବେଳେ ଏହି ଚଢ଼ାଉକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବୈକୁଣ୍ଠନାଥ ବେହେରାଙ୍କ ପାଖରୁ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହେବାର ସମ୍ଭାବନା ରହିଛି। Bureau report, Express Odisha.